କେରଳର ୱାୟନାଡ ଅଞ୍ଚଳ ପୁଣି ଥରେ ଚର୍ଚ୍ଚା ଭିତରକୁ ଆସୁଛି। ସେଠି ଭୟଙ୍କର ଭୂସ୍ଖଳନ ହୋଇଛି। ଯେଉଁ ପ୍ରକାରର ଚିତ୍ର ସାମ୍ନାକୁ ଆସିଛି, ତାକୁ ଦେଖିଲେ ଛାତି ଥରି ଉଠିବ। 2024ର କଥା ସେଠାରେ ମନେ ପଡ଼ିଯିବ। ଆନାକାମ୍ପିଏଲ କଲ୍ଲାଡି ମେପାଡି ନିର୍ମାଣାଧୀନ ସୁଡ଼ଙ୍ଗ ରାସ୍ତା ନିକଟରେ କିନ୍ତୁ ଏହି ଭୟଙ୍କର ଭୂସ୍ଖଳନ ଘଟିଛି। ପ୍ରକଳ୍ପ ପାଇଁ ତିଆରି ହୋଇଥିବା ଗୋଟିଏ ବିରାଟ କଂକ୍ରିଟ ପ୍ରାଚୀର ଭୁଷୁଡ଼ି ପଡ଼ିଲା ଆଉ ନିମିଷକ ମଧ୍ୟରେ ସବୁକିଛି ମାଟିରେ ମିଶିଯାଇଛି। ସେଇଥିପାଇଁ ଏଇ କଥାଟିକୁ, ଏଇ ଘଟଣାଟିକୁ ଯେଉଁ ଭୂସ୍ଖଳନ ବୋଲି କୁହାଯାଉଛି, ଇଏ ମନୁଷ୍ୟକୃତ ଭୂସ୍ଖଳନ ବୋଲି କୁହାଯାଉଛି। କିନ୍ତୁ ସେତେବେଳେ ୱାୟନାଡ଼ରେ ଯେଉଁ ପ୍ରକାର ସ୍ଥିତି 2024 ମସିହାରେ ଉତ୍ପନ୍ନ ହୋଇଥିଲା, ଅନେକ ଜୀବନ ନେଇଥିଲା ଏଇ ପ୍ରାକୃତିକ ସେତେବେଳେ ଦୁର୍ବିପାକ ଯାହା ଘଟିଥିଲା, ସେଇଟା ନ୍ୟାଚୁରାଲ କ୍ୟାଲାମିଟି ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଭୂସ୍ଖଳନର ଖବରଟି ଆସିଛି, ତାକୁ ମନୁଷ୍ୟକୃତ ବୋଲି ଆଖ୍ୟା ଦିଆଯାଉଛି। ପ୍ରଳୟଙ୍କରୀ ଭୂସ୍ଖଳନରେ ଗୋଟିଏ ସ୍ଥାନୀୟ ମସଜିଦ୍, ବସ୍ଷ୍ଟପ୍ ଏବଂ ଗୋଟିଏ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ସବୁଠୁ ବଡ଼ ସଙ୍କଟ ସୃଷ୍ଟି ହୋଇଛି ସେଠାରେ ଥିବା ଶ୍ରମିକ କ୍ୱାର୍ଟର୍ସ ଉପରେ। ଯାହା ସୂଚନା ରହିଛି, ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 7ରୁ 10 ଜଣ ଶ୍ରମିକ ଏବେ ବି ମାଟି ଆଉ କଂକ୍ରିଟ ତଳେ ଚାପି ହୋଇ ରହିଛନ୍ତି ଘଟଣାସ୍ଥଳରେ। ତେଣୁ ଏନ୍ଡିଆର୍ଏଫ୍, ପୋଲିସ ବାହିନୀ, ଅଗ୍ନିଶମ ବାହିନୀ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ହେଲେ ପ୍ରବଳ ବର୍ଷା ପାଇଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଅନ୍ୟପଟେ ଘଟଣାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ନେତା, ପରିବେଶବିତ୍ମାନେ ଏହାକୁ ପ୍ରକୃତିର କୋପ ନୁହେଁ, ବରଂ ଏକ ମାନବକୃତ, ମନୁଷ୍ୟକୃତ ବିପର୍ଯ୍ୟୟ ବୋଲି କହିଛନ୍ତି। ପରିବେଶ ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ଓ ସମ୍ବେଦନଶୀଳ ପାହାଡ଼ିଆ ଅଞ୍ଚଳରେ ବିକାଶ ନାଁରେ କରାଯାଉଥିବା ବଡ଼ ବଡ଼ ପ୍ରକଳ୍ପ ହିଁ ଏଭଳି ବିନାଶର କାରଣ ସାଜୁଛି ବୋଲି ଅଭିଯୋଗ ହେଉଛି। ୱାୟନାଡ଼ରେ ବର୍ତ୍ତମାନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ନଦୀ କୂଳରେ ଥିବା ଅନ୍ୟ ପରିବାରଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ପୂର୍ବରୁ 2024ର ସେହି ଦୁଃଖଦ ଦିନକୁ ଆଜି ବି ୱାୟନାଡ଼ବାସୀ ଭୁଲି ପାରିନାହାନ୍ତି। ତା ଭିତରେ ପୁଣି ଏଭଳି ଗୋଟିଏ ନୂଆ ବିପତ୍ତି ପ୍ରକୃତିର ଚେତାବନୀକୁ ଅଣଦେଖା କରିବାର ପରିଣାମ କେତେ ଯେ ଭୟଙ୍କର ହୋଇପାରେ, ତା ପୁଣି ଥରେ ପ୍ରମାଣିତ କରୁଛି। ଏବେ ସାରା ଦେଶର ନଜର ଉଦ୍ଧାର କାର୍ଯ୍ୟ ଉପରେ ରହିଛି। ଆମେ ଆଲୋଚନା କରିବା କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଯିଏକି ୱାୟନାଡ଼ 2024 ମସିହାରେ ଯେତେବେଳେ ଏ ଅଘଟଣ ଘଟିଥିଲା, ପ୍ରାକୃତିକ ବିପର୍ଯ୍ୟୟରେ ଅନେକ ଲୋକ କ୍ଷତାକ୍ତ ହୋଇଥିଲେ, ସେଇ ଅଞ୍ଚଳ ବି ଗସ୍ତ କରିଥିଲେ ଆଉ ସେଠି ସ୍ଥିତି ସମ୍ପର୍କରେ କଳିଙ୍ଗ ଟିଭିରେ ମଧ୍ୟ ଆମେ ଆଲୋଚନା କରିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ହେମନ୍ତ, ଯେଉଁଭଳି ଘଟଣାଟିର ସୂଚନା ଆସୁଛି, ଯେଉଁଭଳି ଭାବରେ ମାନେ ଜଣେ ଶ୍ରମିକଙ୍କର, ଜଣେ ବ୍ୟକ୍ତିବିଶେଷଙ୍କର ମୃତ୍ୟୁ ହୋଇଥିବା ଏବଂ ଅନ୍ୟ 7ରୁ 10 ଜଣ ଶ୍ରମିକ ସେଠି ଚାପି ହୋଇଥିବା କଥା କୁହାଯାଉଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଯେଉଁ ମନୁଷ୍ୟକୃତ କଥାଟି ଚର୍ଚ୍ଚା ଭିତରକୁ ଆସିଛି, ନିଶ୍ଚିତ ଭାବରେ 2024 ପରେ ଆଲର୍ଟ ହେବାର ସମୟ ଆସିଥିଲା, କିନ୍ତୁ କେହି ଆଲର୍ଟ ହେଉନାହାନ୍ତି। ଯେଉଁ ଘଟଣା ଏଠି ଆମେ ୱାୟନାଡ଼ କଥା ଦେଖୁଛେ, ଯେକୌଣସି ହିଲ୍ ଷ୍ଟେସନ ହେଉ, ସେଇ ଅଞ୍ଚଳରେ ଏଇଭଳି ସ୍ଥିତି ବାରମ୍ବାର ଆମେ ଦେଖିବାକୁ ପାଉଛେ।
ନିଶ୍ଚୟ ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଇଏ ଘଟଣାଟି ଯେଉଁ ମଲ୍ଲାପୁରମ ଟନେଲ ଯେଉଁ କରାଯାଉଛି, ତାର ଯେଉଁ ମୀନାକ୍ଷୀ ବ୍ରିଜ ଯେଉଁ ହେଉଛି, ସେଇଠି ୱାର୍କ ସାଇଟ୍ରେ ଏଭଳି ଭାବରେ କୋଲାପ୍ସ ହୋଇଥିବାରୁ ଲ୍ୟାଣ୍ଡସ୍ଲାଇଡ୍ରେ ଏଠି ଯେଉଁ ଅଘଟଣ ଘଟିଛି, ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅପଡେଟ୍ ଆସୁଛି, 2 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଆଉ କିଛି ଲୋକ, ପ୍ରାୟ 7ରୁ ଅଧିକ ଲୋକ ଫସି ରହିଛନ୍ତି ଏପର୍ଯ୍ୟନ୍ତ। ଆଉ ଯେଉଁଭଳି ଭାବରେ ଆପଣ କହୁଥିଲେ, ଏଇଟା ଗୋଟିଏ ଇକୋଲୋଜିକାଲି ଫ୍ରାଜାଇଲ୍ ଏରିଆ, ଅର୍ଥାତ୍ ପରିବେଶ ଦୃଷ୍ଟିକୋଣରୁ ଯଦି ଦେଖିବା ସେଇଟା ସମ୍ବେଦନଶୀଳ ଅଞ୍ଚଳ। ସେ ଅଞ୍ଚଳରେ ଯେହେତୁ ହିଲି ଟେରେନ୍ ରହୁଛି, ଉପତ୍ୟକା ରହୁଛି, ଭ୍ୟାଲି ରହୁଛି, ସେ ଅଞ୍ଚଳରେ ଯେଉଁ ବିକାଶ କାର୍ଯ୍ୟକ୍ରମ କରାଯାଉଛି, ଯାହାଫଳରେ କି ଏଭଳି ଭାବରେ ଘଟିଛି। ଗତ ସୋମବାରଠୁ, ଅର୍ଥାତ୍ ଗତ କାଲିଠାରୁ ଏଠାରେ ଲଗାଣ ବର୍ଷା ଲାଗି ରହିଛି। ଆଉ ଇଏ ଲଗାଣ ବର୍ଷା ଯୋଗୁଁ ଏଇ ଘଟଣା ଘଟିଥିବା ଯାହା ଜଣାପଡ଼ୁଛି। ସେଠାରେ NDRF team, Kerala disaster management team ସେଠାରେ ରହିଛନ୍ତି। କେରଳର 2 ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର ସେଠାକୁ ଯାଇକି ମଧ୍ୟ ସେଠାର ଉଦ୍ଧାର କାର୍ଯ୍ୟ
ଏମିତି ଯୋଉ ଚିତ୍ରଟି ଆମେ ଦେଖୁଛେ ହେମନ୍ତ, ସେଇଥିରୁ ଜଣାପଡ଼ୁଛି କେତେ ଭୟଙ୍କର ସେଇ ଘଟଣାଟି ଘଟିଛି। କାରଣ ହଠାତ୍ ପାହାଡ଼ ମାନେ ଯେମିତି ଧସି ଯାଉଛି ଏବଂ ଲୋକଙ୍କ ଆଡ଼କୁ, ଗାଁ ଗ୍ରାମୀଣ ଅଞ୍ଚଳ ଆଡ଼କୁ ମାଡ଼ି ଆସୁଛି। ସେ ଚିତ୍ରଟି ସେଇଭଳି ଭାବରେ ଅତି ଭୟଙ୍କର ଢଙ୍ଗରେ ବର୍ଣ୍ଣନା କରାଯାଇପାରେ।
ନିଶ୍ଚିତ ଭାବରେ ଇଏ ଗୋଟେ ହୃଦୟ ବିଦାରକ ଅଭାବନୀୟ ଦୃଶ୍ୟ ଯେଉଁ ଦେଖୁଛନ୍ତି ଆପଣ, ଲ୍ୟାଣ୍ଡସ୍ଲାଇଡ୍ର ଚିତ୍ର, ଯାହାକି ପୁରାପୁରି ହଠାତ୍ ମାଡ଼ି ଆସୁଛି ଯେଉଁଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ଟି। ନିଶ୍ଚିତ ଭାବରେ ଏହା ଗୋଟିଏ ପୂର୍ବରୁ ମଧ୍ୟ ଅନେକ ଥର ପରିବେଶବିତମାନେ ୟାକୁ ନେଇକରି ଚେତାବନୀ ଦେଇଛନ୍ତି। ଆଉ ଯେଉଁ ଜୁଲାଇ 30 2024ର ଏବେ ପର୍ଯ୍ୟନ୍ତ ଲୋକଙ୍କ ମନରେ ତାଜା ହୋଇ ରହିଛି, ଯେଉଁଥିରେ କି 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆଉ ସେଠାରେ ମଧ୍ୟ ବର୍ତ୍ତମାନ ସ୍ଥିତି ସୁଧାରି ନାହିଁ।
ରିହାବିଲିଟେସନ କାମ ଚାଲିଥିଲା ବେଳେ ଏଭଳି ଏକ ପୁଣି ଥରେ ଆଉ ଏକ ଲ୍ୟାଣ୍ଡସ୍ଲାଇଡ୍ ଆସିଛି।
ମାନେ ସେତେବେଳେ ପୁଞ୍ଜିରି ମାଟମ ଅଞ୍ଚଳରେ ଏଇ ଘଟଣା, ଏଭଳି ଅଘଟଣ ଘଟିଥିଲା।
ନିଶ୍ଚୟ, ଯେଉଁଠି ମୁଣ୍ଡାକାଇ ପୁଞ୍ଜିରିମାଟମ ଘଟ କରନ୍ତୁ, ସେଇ ଯେଉଁ ଅଞ୍ଚଳରେ ପୁରାପୁରି ସେଠି ଯେଉଁ ଘଟିଥିଲା, 300ରୁ ଅଧିକ ଲୋକ ସେଠି ମୃତ୍ୟୁବରଣ କରିଥିଲେ। ଆଉ ସେଠାରେ ମଧ୍ୟ ମ୍ୟାସିଭ୍ ସ୍କେଲରେ ରିହାବିଲିଟେସନ କାମ ମଧ୍ୟ ଏପର୍ଯ୍ୟନ୍ତ ଜାରି ରହିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଯେଉଁ ଦେଖିବା, ଯେଉଁ ମଲାପୁରମ ଟନେଲ ଯେଉଁ ହେଉଛି, ସେଠାରେ ଏ ଯେଉଁ ମୀନାକ୍ଷୀ ବ୍ରିଜ ଯେଉଁ ସେଠାରେ ରହିଛି, ସେଠି ଯେଉଁ ଘଟଣାଟି ଘଟିଛି, ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ୱେକଅପ୍ କଲ୍ ଆମେ କହିପାରିବା କି ପରିବେଶବିତ୍ ମାନେ ଆଗରୁ ମଧ୍ୟ କହିଛନ୍ତି, ଏ ଅଞ୍ଚଳରେ ଯେଉଁଭଳି ଭାବରେ ଡେଭଲପମେଣ୍ଟ କାମ ଚାଲିଛି ତାକୁ ନିଶ୍ଚିତ ଭାବରେ ରୋକ ଲଗାଇବାକୁ ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ବାରମ୍ବାର ଦେବା ସତ୍ତ୍ୱେ ମଧ୍ୟ ସେ ଅଞ୍ଚଳରେ ଏଇ କାମ ଚାଲିଛି, ଯାହାଫଳରେ କି ଏଭଳି ଭାବରେ ଦୁର୍ବିପାକ ବା ଦୁର୍ଘଟଣା ଦେଖିବାକୁ ମିଳିଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି।
ହେମନ୍ତ, ଆପଣ ଯେମିତି ମୁଁ ପ୍ରଥମରୁ କହୁଥିଲି ଦର୍ଶକଙ୍କୁ, 2024ର ଅଘଟଣ ପରେ ଆପଣ ମଧ୍ୟ ସେଇ ଅଞ୍ଚଳ ଯାଇଥିଲେ ଏବଂ ସେଠୁ ମଧ୍ୟ ରିପୋର୍ଟ କରିଥିଲେ। ଆମେ ବିଭିନ୍ନ ସମୟରେ ଦେଖୁ, ବିଶେଷ କରି ଯେଉଁ ହିମାଳୟ ତଟବର୍ତ୍ତୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ହିମାଲୟାନ ବେଲ୍ଟରେ, ସେଠି ସାଧାରଣ ଭାବରେ ଯେହେତୁ ବାରମ୍ବାର ବରଫପାତ ହୁଏ ଏବଂ ସେଠି ବର୍ଷାର ମାନେ ତା ସେଠି ପାଣିପାଗ ହଠାତ୍ ଅପ୍ରତ୍ୟାଶିତ ଭାବରେ ପରିବର୍ତ୍ତିତ ହୋଇଥାଏ, ସେଥିପାଇଁ ଯେଉଁ ପଥର ଗୁଡ଼ିକ ଫ୍ରାଜାଇଲ୍, ଯାହା ଯେଉଁ ଶବ୍ଦଟି ଆପଣ ବ୍ୟବହାର କଲେ, ଭଙ୍ଗୁର ଆକାରରେ ରହିଥାଏ। ଏଠି ମଧ୍ୟ ସେଇଭଳି ସ୍ଥିତି ହେବା କଥା ନୁହେଁ, ଯେହେତୁ ଇଏ ହେଉଛି ବିଲକୁଲ ମାନେ ଦକ୍ଷିଣ ଅଞ୍ଚଳ ଭାରତର। ତେଣୁ ତଥାପି ଏଇ ଅଞ୍ଚଳ ଗୁଡ଼ିକ ଫ୍ରାଜାଇଲ୍ କାହିଁକି, ସେ ସମ୍ପର୍କରେ ଭୂତତ୍ତ୍ୱବିତ୍ ମାନେ ନିଶ୍ଚିତ ଗବେଷଣା କରିଥିବେ। ଅନ୍ତତଃ 2024 ଅଘଟଣ ପରେ ସତର୍କ ହେବାର ଆବଶ୍ୟକତା ରହିଥିଲା।
ନିଶ୍ଚିତ ଭାବରେ ଯାହା ପରିବେଶବିତ୍ ମାନଙ୍କର ପୂର୍ବାନୁମାନ ମଧ୍ୟ ରହିଥିଲା କି ପୂର୍ବରୁ ମଧ୍ୟ ସେମାନେ କହିଛନ୍ତି କି ଏଭଳି ଘଟଣା ମଧ୍ୟ ହେବ। ତାପରେ ଯେଉଁ ଲଗାଣ ବର୍ଷା, ଯେଉଁ ଗତ ଥର ଯଦି ଆମେ ଦେଖିବା, 500 ମିଲିମିଟର କଣ୍ଟିନ୍ୟୁଅସ୍ ବର୍ଷା ହୋଇଥିଲା 2024ରେ, ଯାହାଫଳରେ କି ଲ୍ୟାଣ୍ଡସ୍ଲାଇଡ୍ ଆସିଥିଲା। ଆଉ ସେଥିରେ ଯେହେତୁ ଆରବିଆନ୍ ସି ନିକଟରେ ରହୁଛି, ତାର ଉତ୍ତପ୍ତ ହେବା ଫଳରେ କି ଏହାର ଯେଉଁ ପାର୍ଶ୍ୱ ପ୍ରଭାବ ରହୁଛି, ଏହା ସହିତ ପୁରାପୁରି ସେ ସମଗ୍ର ଅଞ୍ଚଳ ଯେଉଁଠିକି ରହିଛି, ସେ ସମଗ୍ର ଅଞ୍ଚଳଟି ପୁରା ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଉପତ୍ୟକା ରହିଛି। ଆଉ ସେଠାରେ ମଧ୍ୟ ଏଇ ସମୟରେ ୱାୟନାଡ ଅଞ୍ଚଳରେ ପୁରା ସମଗ୍ର ଅଞ୍ଚଳ ଦେଖିବେ ଏତେ ହିଲି ଟେରେନ୍ରେ ଟେମ୍ପରେଚର ମଧ୍ୟ ବହୁତ କମ୍ ଥାଏ। ତେଣୁ ଇଏ ଯଦି ପୁରା ଭୌଗୋଳିକ ଦୃଷ୍ଟିକୋଣରୁ ବା ଯେଉଁ ପରିବେଶବିତ୍ ମାନଙ୍କର କଥା କହିବା, ନିଶ୍ଚିତ ଭାବରେ ଇଏ ଯେଉଁଭଳି ଭାବରେ ଇକୋଲୋଜିକାଲ ଫ୍ରାଜାଇଲ ଯେଉଁଭଳିଆ କୁହାଯାଉଛି କି ପରିବେଶ ଦୃଷ୍ଟିକୋଣରୁ ଇଏ ଗୋଟିଏ ସମ୍ବେଦନଶୀଳ ଅଞ୍ଚଳ। ଏଠାରେ ଯେଉଁ ଯଦି ଆମେ କନଷ୍ଟ୍ରକ୍ସନ କରିବା, ତେଣୁ ଆଉ ଲଗାତାର ଯେଉଁ ଡେଭଲପମେଣ୍ଟ କାମ ହେଲେ ଯାହାଫଳରେ କି ଏଥିରେ ପରିବେଶ ବିଗିଡ଼ି ଯାଇଛି, ଯାହାଫଳରେ କି ଏଇଭଳି ଭାବେ ଦୁର୍ଘଟଣା ହେଉଛି। ତେଣୁ ଗତ ଥର ମଧ୍ୟ ସେମାନେ ଚେତାଇଥିଲେ। ତଥାପି ଏଇ ଯେଉଁ ମଲାପୁରମ ଟନେଲ ଯାହା କରାଯାଉଛି, କୋଝିକୋଡ ମାଲାପୁରମ ଯେଉଁ ଟନେଲଟି ନିର୍ମାଣ କରାଯାଉଛି, ସେଇ ଯେଉଁ ମୀନାକ୍ଷୀ ବ୍ରିଜ ରହିଛି ସେଠାରେ ଏଇ ଘଟଣା ଘଟିଛି। ଆଉ ପୁରାପୁରି ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ସେ ଚିତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଇଏ ଭୂସ୍ଖଳନ। ମୃଣାଳ।
ନିଶ୍ଚିତ ଭାବରେ ଅତି ଭୟଙ୍କର ଚିତ୍ର ହିଁ ବୟାନ କରୁଛି। ସେ ସମୟରେ ସ୍ଥିତି କ'ଣ ଥିବ କଳନା ବି କରାଯାଇ ନପାରେ। କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଫସି ରହିଛନ୍ତି, କଂକ୍ରିଟ୍ ହେଉ ବା ମାଟି ତଳେ ଫସି ରହିଛନ୍ତି ବୋଲି ଯାହା ରିପୋର୍ଟ ଆସୁଛି, ସେମାନଙ୍କୁ କେମିତି ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରାଯାଇପାରିବ, ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ସେଇ ଉପରେ ହିଁ ଫୋକସ୍ କରୁଛନ୍ତି। ଧନ୍ୟବାଦ ପି ହେମନ୍ତ କୁମାର, ବିସ୍ତୃତ ସୂଚନାରେ ଏବଂ ଆଲୋଚନାରେ ଆମ ସହିତ ରହିଥିବାରୁ।